ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ। ଆପଣ ଦେଖୁଛନ୍ତି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ପୁଣି ସେଇ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ପାଇଁ, ଯାହାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ଏଥିରେ ପଦବୀ ରହିଛି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ। ତ ଏଥିପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର, ଆପଣ କେମିତି ଏହାକୁ ଆବେଦନ କରିବେ ଏବଂ ଡେଡ୍ ଲାଇନ୍ କ'ଣ ରହିଛି, ତ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ, ଆମେ ଯେତେବେଳେ ବି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିବ ଏବଂ ଆପଣ ଦେଖିପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଢେଙ୍କାନାଳ ତରଫରୁ, ଯେଉଁଥିରେ କି ପଦବୀ ରହିଛି ପ୍ରାଣୀ ସହାୟକ ବା ଆଟେଣ୍ଡାଣ୍ଟ ପଦବୀ। ତ ଏଥିପାଇଁ ମୋଟରେ 31ଟି ପଦବୀ ରହିଛି। ତା ସହିତ ଏଠି କାଟାଗୋରୀ ୱାଇଜ୍ ଦେଇଛି, ଯେମିତିକି ଏସ୍ ଟି ମାନଙ୍କ ପାଇଁ ରହିଛି 10ଟି, ଏସ୍ ସି ମାନଙ୍କ ପାଇଁ ରହିଛି 6ଟି, ଅଣସଂରକ୍ଷିତ ବା ୟୁଆର୍ ମାନଙ୍କ ପାଇଁ ରହିଛି 14ଟି, ଭିନ୍ନକ୍ଷମମାନଙ୍କ ପାଇଁ ରହିଛି ଗୋଟିଏ। ତ ମୋଟାମୋଟି ଭାବରେ 31ଟି ପଦବୀ ଏଥିପାଇଁ ରହିଛି। ସେଥିମଧ୍ୟରୁ 21ଟି ରହିଛି ପୁରୁଷମାନଙ୍କ ପାଇଁ ଏବଂ 10ଟି ରହିଛି ମହିଳାମାନଙ୍କ ପାଇଁ। ତା ସହିତ ଯୋଗ୍ୟତା କଥା ଯଦି କହିବା, ଯୋଗ୍ୟତା ରହିଛି ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ କୌଣସି ଏକ ବିଦ୍ୟାଳୟ ବା ଶିକ୍ଷାନୁଷ୍ଠାନର ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ପାସ୍ କରିଥିବା ଦରକାର କିମ୍ବା ତତୁଲ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ରହିଛି NPCBB, ଯାହାକି ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ଅଧୀନରେ କୃତ୍ରିମ ପ୍ରଜନନ କ୍ଷେତ୍ରରେ ଅନୂନ୍ୟ 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଓଡ଼ିଆ ଭାଷା କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର, ଉତ୍ତମ ଚରିତ୍ରବାନ ହୋଇଥିବା ଦରକାର ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ଢେଙ୍କାନାଳ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଅର୍ଥାତ୍ ଏଠି ଢେଙ୍କାନାଳ ଜିଲ୍ଲାର ପିଲାମାନେ ହିଁ କେବଳ ଆବେଦନ କରିପାରିବେ। ତା ସହିତ ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 1/1/2018 ସୁଦ୍ଧା। ଏବଂ ଏଠି ସଂରକ୍ଷିତ ବର୍ଗର ପ୍ରାର୍ଥୀ, ଯାହାକି SC ST ମାନଙ୍କ ପାଇଁ ଏଜ୍ରେ ମଧ୍ୟ ରିଲାକ୍ସେସନ୍ ରହିଛି। ତା ସହିତ ଶାରୀରିକ ଯୋଗ୍ୟତା କଥା ଯଦି କହିବା, ଶାରୀରିକ ଯୋଗ୍ୟତା ରହିଛି ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଉତ୍ତମ ମାନସିକ ସ୍ଥିତି, ଉତ୍ତମ ସ୍ୱାସ୍ଥ୍ୟ, କହିବାକୁ ଗଲେ କୌଣସି ପ୍ରକାର ଶାରୀରିକ ତ୍ରୁଟି ନଥିବା ଦରକାର ଏବଂ ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବ, ଅର୍ଥାତ୍ 5 ଫୁଟରୁ ଅଧିକ ହାଇଟ୍ ହୋଇଥିବା ଦରକାର। ତା ସହିତ ପୁରୁଷମାନଙ୍କ କ୍ଷେତ୍ରରେ ତାଙ୍କର ଛାତିର ଚଉଡ଼ା 30 ଇଞ୍ଚ ହୋଇଥିବା ଆବଶ୍ୟକ ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ସାଇକେଲ ଚଳାଇ ପାରୁଥିବା ଦରକାର। ଇଏ ରହିଛି ଶାରୀରିକ ଯୋଗ୍ୟତା। ତା ସହିତ ଚୟନ ପ୍ରଣାଳୀ କଥା ଯଦି କହିବା, ଚୟନ ପ୍ରଣାଳୀ ମୋଟ 100 ମାର୍କ ନମ୍ବରକୁ ଧରାଯାଉଛି ଆପଣଙ୍କର। ତ 50 ମାର୍କ ରହିଛି ଆପଣଙ୍କର ସେଇ କୃତ୍ରିମ ପ୍ରଜନନର ଏକ୍ସପିରିଏନ୍ସକୁ ନେଇକି। ତ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସକୁ ପାଇଁ 30 ନମ୍ବର ରହିଛି। ତା ସହିତ ଆପଣଙ୍କୁ ଯଦି ଏକ୍ସପିରିଏନ୍ସ 1 ବର୍ଷ ଲେଖାଏଁ ବଢ଼ି ବଢ଼ି ଚାଲିଲା, ତାହେଲେ ଆପଣଙ୍କର 5 ନମ୍ବର ଲେଖାଏଁ ବଢ଼ି ବଢ଼ି ଚାଲିବ। ତ ସର୍ବାଧିକ ସୀମା ଏକ୍ସପିରିଏନ୍ସ ପାଇଁ ରହିବ ଆପଣଙ୍କର 50 ମାର୍କ ରହିବ। ତା ସହିତ ଆଉ ଯେଉଁ 50 ମାର୍କ ରହିଲା, ସେଥିରେ ଆପଣଙ୍କର ରହିବ ମୌଖିକ ପରୀକ୍ଷା ଏବଂ ଲିଖିତ ପରୀକ୍ଷା ରହିବ। ତ ଏମିତି ଭାବରେ ମୋଟାମୋଟି ଭାବରେ 100 ମାର୍କ ଆପଣଙ୍କର ରହିବ, ସେଇ 100 ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣ କେମିତି ଆବେଦନ କରିବେ, ଏଠି ଗୋଟେ ଆଡ୍ରେସ୍ ରହିଛି, ଯାହାକି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଢେଙ୍କାନାଳ। ତ ଏଇ କାର୍ଯ୍ୟାଳୟକୁ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟସ୍ ପଠାଇବାକୁ ପଡ଼ିବ। ତା ସହିତ ଶେଷ ତାରିଖ ରହିଛି 26/12/2018। ତ 26/12/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ଆପଣଙ୍କର ଡକୁମେଣ୍ଟସ୍ ସବୁକିଛି ପଠାଇବାକୁ ପଡ଼ିବ। ଏ ରହିଛି ଆପଣଙ୍କର ଦରଖାସ୍ତ ଫର୍ମ। ତ ଏଠି ଯାହା ବି ଅଛି ଆପଣଙ୍କର ଡିଟେଲ୍ସ ସବୁକିଛି ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଫଟୋ ଦେବେ। ତ ଦେଇକି ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି ଡକୁମେଣ୍ଟସ୍ ରହିଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍, ବୟସର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆପଣଙ୍କର ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର, ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, ତା ସହିତ ଆପଣ ଯେଉଁ NPCBB ଅଧୀନରେ ଯେଉଁ କୃତ୍ରିମ ପ୍ରଜନନ କ୍ଷେତ୍ର ଅଭିଜ୍ଞତା ଆପଣଙ୍କର 3 ବର୍ଷ ଥିବ, ସେଇ ପ୍ରମାଣପତ୍ର, ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ଫଟୋ। ତ ଏଇସବୁ ରହିଛି ଆପଣଙ୍କ ଡକୁମେଣ୍ଟସ୍। ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ସଠିକ୍ ଠିକଣାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପହଞ୍ଚାଇବାକୁ ପଡ଼ିବ। ତ ଇଏ ଥିଲା ଏ ଭିଡ଼ିଓର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।